ବାଲେଶ୍ୱରରେ ସେଣ୍ଟ ଥୋମାସ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଅବସରରେ ଅନୁଷ୍ଠିତ ହେଲା ପଥପ୍ରାନ୍ତ ନାଟକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ବାଲେଶ୍ୱରର ସେଣ୍ଟ ଥୋମାସ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂ ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନର୍ସିଂ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଯାତ୍ରୀଙ୍କୁ ସଚେତନ କରିଥିଲେ। ଏଡ୍ସ ରୋଗର ନିରାକରଣ ସମ୍ପର୍କିତ ପ୍ଲାକାର୍ଡ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପରେ ସେଠାରେ ଏକ ପଥପ୍ରାନ୍ତ ନାଟକ ପରିବେଶିତ ହୋଇଥିଲା। ସମଗ୍ର ବିଶ୍ୱରେ ଏଡ୍ସ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ଏହି ରୋଗର ଚିକିତ୍ସା, ପ୍ରତିକାର ଏବଂ ସଚେତନତା ସୃଷ୍ଟି ଉପରେ ନାଟକରେ ଆଲୋକପାତ କରାଯାଇଥିଲା।
ଗୋଟେ ଖୁସିର ଖବର ଅଛି। ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି। ହଁ, ସତରେ। କିନ୍ତୁ ଏବେ ମୁଁ ଯେଟା କହିବାକୁ ଯାଉଛି, ସେଟା ଶୁଣିକି ଆପଣଙ୍କ ଖୁସି ଆଉ ଖୁସି ରହିବନି।
କଣ ହେଇଛି ମ୍ୟାଡାମ?
ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ହଁ, ଏଟା ସତ କଥା। ହେଲେ ତାଙ୍କୁ ଏଡ୍ସ ହେଇଛି।
ଏଇଟା କେମିତି ସମ୍ଭବ?
ଏଇଟା ହେଇଛି।
ନା, ଏଇଟା କେବେ ସମ୍ଭବ ହେଇପାରିବ ନାହିଁ।
ଏଇଟା ହେଇଛି।
କାହା ସହ ମୁହଁ କଳା କରି ଆସିଛ?
ଏମିତି କଣ କହୁଛ ମତେ? ରୋହିତ, କଣ ହେଇଛି ତ କୁହ।
ଏଇ ପେଟରେ ଯୋଉ ତମେ ପାପକୁ ପାଳୁଛ, ଏ ପାପ କାହାର?
କଣ? ମୁଁ ପ୍ରେଗନେଣ୍ଟ ଅଛି? ଆମେ ପ୍ୟାରେଣ୍ଟସ୍
ଛାଡ଼ ତମେ ମତେ।
ରୋହିତ, କଣ?
ତମେ ମୋ ପାଖକୁ ଆସନି।
ଏମିତି କଣ ପାଇଁ କହୁଛ ରୋହିତ? ରୋହିତ,
ଅଲକ୍ଷଣୀ କଳା ବାହାରୁ।
କିଛି ବୁଝ ରୋହିତ, ରୋହିତ, ରୋହିତ।
ତମେ ଏଠି ଏତେ ରାତିରେ କଣ ହେଲା? କାନ୍ଦୁଛ କାହିଁକି? ଆସ, ଭିତରକୁ ଆସ। ମୁଁ ପାଣି ଆଣୁଛି, ରୁହ।
ଭାଇ।
କଣ ହେଇଛି ରେ ମା, କାନ୍ଦୁଛୁ କାହିଁକି?
ଭାଇ, ସେ ମତେ ଘରୁ ବାହାର କରିଦେଇଛନ୍ତି ଭାଇ।
କଣ ପାଇଁ?
ମୁଁ ପ୍ରେଗନେଣ୍ଟ ଅଛି।
ଆପଣଙ୍କୁ କଣ ଘରୁ କାଢି ଦେଇଛନ୍ତି?
ହଁ, ଭାଇ, ଭାଉଜ, ମୋ ସ୍ୱାମୀ ମତେ ଘରୁ ବାହାର କରିଦେଲେ ମ୍ୟାଡାମ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ମଦର ମିଶନ ଆପଣମାନଙ୍କ ପାଇଁ ହିଁ ଖୋଲା ଅଛି।
ଆପଣ ମତେ କାମ ଦିଅନ୍ତୁ ମ୍ୟାଡାମ, ମୁଁ ଏଇଠି ରହିବି, କାମ କରିବି ଏଇଠି।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ଆପଣଙ୍କୁ ମିଳିଯିବ। ଆଉ ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ, କାରଣ ଆପଣ ଆଉ ଆପଣଙ୍କ ପିଲାଟି ସୁରକ୍ଷିତ ଅଛନ୍ତି।
ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆରେ, କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ମୁଁ ଆଉ ସ୍କୁଲ ଯିବିନି।
କଣ ହେଇଛି?
ମୋ ସହ କେହି ମିଶୁନାହାନ୍ତି। ସମସ୍ତେ କହୁଛନ୍ତି ତୁମକୁ ଆଉ ମତେ ଏଡ୍ସ ହେଇଛି। ଏଡ୍ସ ମାନେ କଣ ମା?
ନମସ୍କାର, ବସନ୍ତୁ। କଣ ହେଇଛି?
ମ୍ୟାଡାମ, ମୋ ଦେହ ବହୁତ ଅସୁସ୍ଥ ଅଛି ମ୍ୟାଡାମ।
କଣ ହେଇଛି ତ କୁହ।
ଏଇ 4-5 ଦିନ ହେଲାନି ମତେ ପ୍ରବଳ ଭାବେ ଥଣ୍ଡା, ଜ୍ୱର, ମୁଣ୍ଡ ବଥା ଏବଂ ଝାଡ଼ା ବାନ୍ତି ରହିଛି।
ହଉ, ଠିକ ଅଛି। ମୁଁ ଗୋଟେ ଟେଷ୍ଟ ଲେଖି ଦଉଛି, ଟେଷ୍ଟ କରି ଆସନ୍ତୁ।
ଆଜ୍ଞା ମ୍ୟାଡାମ।
ମତେ କ୍ଷମା କରିବନି।
ଲଙ୍ଗଳ ମାର୍କା ପୂର୍ଣ୍ଣକମି ସମସ୍ତ ଚାଷର ସର୍ବାଧିକ ଫଳ ମାନେ ହିଁ ଆଧୁନିକ ଜୈବିକ ପ୍ରଯୁକ୍ତିର ଜୈବିକ।
ବାଲେଶ୍ୱର ଷ୍ଟେସନ ମ୍ୟାନେଜର ଏସ୍ ପ୍ରଧାନ ଏଥିରେ ଯୋଗଦେଇ ଏଡ୍ସ ଭଳି ମାରାତ୍ମକ ରୋଗ କବଳରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ସେଣ୍ଟ ଥୋମାସ ସ୍କୁଲ ଏଣ୍ଡ କଲେଜ ଅଫ୍ ନର୍ସିଂର ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜ୍ୟୋତି ହସ୍ପିଟାଲର ନିର୍ଦ୍ଦେଶକ ଫାଦର ପିଟର ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଡ୍ସ ରୋଗର ନିରାକରଣ ପାଇଁ ଜନସଚେତନତା ସୃଷ୍ଟି ଏହିଭଳି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଫାଦର ପିଟର କହିଥିଲେ।
ଆପଣମାନେ ଏଡ୍ସ ରୋଗ ବିଷୟରେ ଆମମାନଙ୍କୁ ଭଲ ଭାବରେ ବୁଝାଇଲେ। ଆମେ ଏଡ୍ସକୁ ଆମେ ଘୃଣା କରିବା, କିନ୍ତୁ ଏଡ୍ସ ରୋଗୀମାନଙ୍କୁ ଆମମାନେ ଘୃଣା କରିବା ନାହିଁ। କିନ୍ତୁ ଏଡ୍ସ କିପରି ଭାବରେ ଜଣଙ୍କ ପାଖରେ ଆଉ ଜଣଙ୍କ ପାଖରେ ସଂକ୍ରମଣ ହେବ, ସେ ବିଷୟରେ ଆମର ଜ୍ୟୋତି ହସ୍ପିଟାଲର ସେଣ୍ଟ ଥୋମାସ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ଆମମାନଙ୍କୁ ବୁଝାଇଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସଙ୍ଗେ ସଙ୍ଗେ ଆମର ପ୍ରିନ୍ସିପାଲ ସିଷ୍ଟର ନିଗିଲା, ଭାଇସ୍ ପ୍ରିନ୍ସିପାଲ ଚେରୁପୁଷ୍ପମ ଏବଂ ଟିଚର ମାନେ ଏବଂ ଷ୍ଟୁଡେଣ୍ଟସ୍ ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଏବଂ ବିଶେଷ ଭାବରେ ଆମର ଏସ୍ ପ୍ରଧାନ ସାର୍, ଆମର ବାଲେଶ୍ୱରର ରେଲୱେ ଷ୍ଟେସନର ମାଷ୍ଟର, ସେ ଆସିଲେ ଆମ ସହିତ, ତାହାଙ୍କର ବହୁମୂଲ୍ୟ ଟାଇମ୍ ବ୍ୟୟ କଲେ।
ସେଣ୍ଟ ଥୋମାସ ନର୍ସିଂ ସ୍କୁଲ ଓ କଲେଜର ଅଧ୍ୟକ୍ଷା ସିଷ୍ଟର ନିଖିତାଙ୍କ ସମେତ ଫାଦର କୁରିଆକୋସ, ସିଷ୍ଟର ଚେରୁପୁସିମ୍ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଅନୁଷ୍ଠାନର ଏତାଦୃଶ ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।